ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଅତିରିକ୍ତ ତହସିଲଦାର ଦାମୋଦର ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ଅସଦାଚରଣ କରିଥିବାର ଅଭିଯୋଗ ଆଣିଛନ୍ତି ଜୁନିଅର ଆରଆଇ। ବିଭିନ୍ନ ଆଳ ଦେଖାଇ କାର୍ଯ୍ୟାଳୟରେ ନିଜ ଚାମ୍ବର ଭିତରକୁ ଡାକି ଗାଲ ଚିପନ୍ତି, ପିଠିରେ ହାତ ମାରନ୍ତି, ମନା କଲେ ବି ଜାବୁଡ଼ି ଧରି କ୍ଲୋଜ୍ ସେଲ୍ଫି ନିଅନ୍ତି। ଦେହ ଭଲ ନ ଲାଗିଲେ ରୁମ୍ରେ ରାତ୍ରି ଯାପନ କରିବାକୁ ମଧ୍ୟ ବାଧ୍ୟ କରନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ଅଧିକାରୀ। ନୂଆବର୍ଷରେ ଅଫିସ ପିକନିକ୍ରେ ମଦ ପିଇ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେହି ମହିଳା ଅଧିକାରୀ। ବାରମ୍ବାର ତହସିଲଦାରଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କିଛି ଫଳ ନ ହେବାରୁ ବାଙ୍ଗିରିପୋଷି ପୋଲିସ ଥାନାରେ ଗତ ଶନିବାର ଲିଖିତ ଅଭିଯୋଗ କରିଥିବା ସେ କହିଛନ୍ତି। ତେବେ ପୋଲିସ କେବଳ ଷ୍ଟେସନ ଡାଏରୀ କରିଛି, ବର୍ତ୍ତମାନ ସୁଦ୍ଧା ପରବର୍ତ୍ତୀ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଜଏନିଂ ପାଖରୁ ଏଡ଼ିସନାଲ୍ ତହସିଲଦାର ମୋ ସହିତ ମିସବିହେଭ୍ କରିଛନ୍ତି। ମୋ ପର୍ସନାଲ୍ ଲାଇଫ୍ ନେଇକି, ଇଏ ନେଇକି ମୋତେ ଖରାପ କଥା ପଚାରିବେ, କହିବେ, ଇଆଡ଼ୁ ସିଆଡ଼ୁ କଥା ପଚାରିବେ। ଥରେ କହିଲେ କି ଯାଉଛି ମୋ କାନ୍ଧ ଟିକେ ବଥା ହେଉଥିଲା, ମୁଁ କହିଲାରୁ କହିଲେ, ତୋତେ କହୁନୁ କାହାକୁ ଧରିକି ଟେକିଦେବ, ଇଏ କରିବ, ଆଉ ତୋ ବୟଫ୍ରେଣ୍ଡ ଅଛି କି ନାହିଁ, ତୁ ଯାଉନୁ, ହେଉଛି ସେଠି ମୋ ଡାକ ବଙ୍ଗଳା ଅଛି, ସେଠି ଯାଇକି ରେଷ୍ଟ ନେବୁ, ଇଏ କରିବୁ। ଆଉ ମୋତେ କ୍ୟାମ୍ପକୋର୍ଟରୁ ଘୁରିଲା ବେଳେ ମୋ ସହିତ ସେଲ୍ଫି ଉଠେଇଛନ୍ତି, ମୁଁ ମନା କରିବା ସତ୍ତ୍ୱେ ବି। ପିକନିକ୍ ହେଇଥିଲା, ପିକନିକ୍ରେ ଯେତେବେଳେ ପିକନିକ୍ ସରିଲା, ପିକନିକ୍ରେ ଘୁରିଲା ବେଳେ ସେ, ସରି, ପିକନିକ୍ରେ ସେତେବେଳେ ସେ ପିଇ ଦେଇଥିଲେ, ପିଇ ଦେଇକି ମୋ ସହିତ ଅସଦାଚରଣ କରିଥିଲେ। ମୁଁ ସେଇଟା ନ୍ୟାୟ ଚାହୁଁଛି। ମୁଁ ଯେହେତୁ କହିଥିଲି ଆଗରୁ ତହସିଲଦାରଙ୍କୁ, ତାପରେ ସେ ୱାର୍ଣ୍ଣିଂ ଦେଇଥିଲେ, ତ ସେଥିପାଇଁ ମୁଁ ମାନେ ପୁଲିସରେ ଜଣେଇ ନଥିଲି। କିନ୍ତୁ ଯେତେବେଳେ ଅତିରିକ୍ତ ହେଲା, ମୁଁ ପୁଲିସରେ ଜଣେଇଲି। ମୁଁ ସେଥିପାଇଁ ନ୍ୟାୟ ଚାହୁଁଛି।